ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହତ୍ୟା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପର୍ଜଙ୍ଗ ଥାନା ଅଧୀନ ପଙ୍ଗାତିରା ଗାଁରେ ଗତକାଲି ରାତିରେ ଗାଁର ମହିଳା ଝରଣା ବିଶ୍ୱାଳ, 25 ବର୍ଷ, କେଉଁଆଡ଼େ ନିଖୋଜ ହେଉଥିବା ପଡ଼ୋଶୀଙ୍କ ତରଫରୁ ମହିଳାଙ୍କ ଘରକୁ ଖବର ଦେଇଥିଲେ। ଏହି ଖବର ଶୁଣି ମହିଳାଙ୍କ ପରିବାର ତରଫରୁ ନିଖୋଜ ହୋଇଥିବା ଏକ ଏତଲା ମହାବୀର ରୋଡ ଫାଣ୍ଡିରେ ଦେଇଥିଲେ। ସେହି ମହିଳାଙ୍କ କିଛି ଅନ୍ତବସ୍ତ୍ର ଓ ଚପଲ ଗାଁର ବେହେରା ବନ୍ଧ ହୋଡ଼ାରେ ଥିବା ଗାଁ ଲୋକମାନେ ଦେଖି କଙ୍କଡ଼ହାଡ଼ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଏହାପରେ ଅଗ୍ନିଶମ ବାହିନୀ ଆସି ପୋଖରୀ ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର କରିଥିଲେ। ଏହାପରେ ମହିଳାଙ୍କ ପରିବାର ତରଫରୁ ମହିଳାଙ୍କ ମା ରମା ବେହେରା ପର୍ଜଙ୍ଗ ଥାନାରେ ମହିଳାଙ୍କ ଶାଶୁ ସରସ୍ୱତୀ ବିଶ୍ୱାଳ, ଶ୍ୱଶୁର ମିଟୁ ବିଶ୍ୱାଳ, ସ୍ୱାମୀ ରମଣ ବିଶ୍ୱାଳଙ୍କ ନାଁରେ ହତ୍ୟା ଅଭିଯୋଗ କରିଛନ୍ତି। ମହିଳାଙ୍କ ପରିବାର ଲୋକଙ୍କ କହିବା କଥା ହେଲା, ଅଧିକ ଯୌତୁକ ନିର୍ଯାତନା ପାଇଁ ମାରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପର୍ଜଙ୍ଗ ଥାନାରେ କେସ୍ ନମ୍ବର 35, ଦଫା 498 ଏ, 302, 304 ବି, 34 ଦଫା ଲାଗୁଅଛି। ପର୍ଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ଆସି ତଦନ୍ତ କରୁଛନ୍ତି। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ଆସିପାରିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପର୍ଜଙ୍ଗ ଥାନା ଅଧିକାରୀ ସୂଚନା ଦେଇଛନ୍ତି, ଢେଙ୍କାନାଳରୁ ସାଇଣ୍ଟିଫିକ୍ ଟିମ୍ ଆସି ଅଧିକ ତଦନ୍ତ କରିବେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।